କଂଗ୍ରେସ ନେତାଙ୍କ ଭବିଷ୍ୟବାଣୀ, ଗୁଜରାଟ ଫେରିବାକୁ ବାଧ୍ୟ ହେବେ ମୋଦି। ରାହୁଲଙ୍କ ପାଇଁ ଆମେଠି ଛାଡ଼ିବାକୁ ବାଧ୍ୟ ହେବେ ସ୍ମୃତି ଇରାନୀ। କିଏ କେଉଁଠି ନିର୍ବାଚନ ଲଢ଼ିବେ ତାକୁ ନେଇ ଦେଶରେ ଏବେ ଚର୍ଚ୍ଚା ଜୋର। ବିଶେଷ କରି ପିଏମ୍ ମୋଦି, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଆରମ୍ଭ ହୋଇଛି ଆଲୋଚନା। ତେବେ ପ୍ରିୟଙ୍କା ୟୁପିର ବାରାଣାସୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ନେତା ରାସିଦ ଅଲଭି ଆସନ୍ତା ବର୍ଷ ଅର୍ଥାତ୍ 2024ରେ ହେବାକୁ ଯାଉଥିବା ଲୋକସଭା ନିର୍ବାଚନକୁ ନେଇ ଏକ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଯଦି ପ୍ରିୟଙ୍କା ଗାନ୍ଧୀ ବାରାଣାସୀରୁ ନିର୍ବାଚନ ଲଢ଼ନ୍ତି, ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୁଜରାଟକୁ ଫେରିବାକୁ ପଡ଼ିବ। ସେପରି ନ୍ୟୁଜ୍ ଏଜେନ୍ସିକୁ ସୂଚନା ଦେଇ ରସିଦ ଅଲଭି କହିଛନ୍ତି, ଯଦି ରାହୁଲ ଗାନ୍ଧୀ ଆମେଠିରୁ ନିର୍ବାଚନ ଲଢ଼ନ୍ତି, ତେବେ ସ୍ମୃତି ଇରାନୀ ଆମେଠି ଛାଡ଼ିବାକୁ ବାଧ୍ୟ ହେବେ। ମୁଁ ଭାଜପା ନେତାମାନଙ୍କୁ ଅନୁରୋଧ କରୁଛି ଯେ ସେମାନଙ୍କୁ ପଳାଇବାକୁ ଦିଅନ୍ତୁ ନାହିଁ। ସେମାନଙ୍କୁ କୁହ ଯେ ତୁମେ ଜଣେ ମନ୍ତ୍ରୀ ଏବଂ ଏମ୍ପି, ତୁମେ ଆମେଠିରୁ ପ୍ରତିଦ୍ୱନ୍ଦ୍ୱିତା କରିବା ଉଚିତ। ଏହା ବ୍ୟତୀତ ବାରାଣାସୀ ଲୋକସଭା ଆସନ ବିଷୟରେ କଥାବାର୍ତ୍ତା ବେଳେ ସେ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଯଦି ବାରାଣାସୀରୁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ ନରେନ୍ଦ୍ର ମୋଦି ଗୁଜରାଟକୁ ଫେରିଯିବେ। ସେ ବାରାଣାସୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ଏହା ମୋର ଭବିଷ୍ୟବାଣୀ। ଦେଶର 2024 ଲୋକସଭା ନିର୍ବାଚନକୁ ନେଇ କସରତ ଆରମ୍ଭ ହୋଇଛି। ଏହାରି ଭିତରେ ହେଭିୱେଟ୍ ନେତାମାନେ ନିଜ ନିଜର ସୁରକ୍ଷିତ ଆସନ ଖୋଜିବାରେ ବ୍ୟସ୍ତ ଅଛନ୍ତି। ତେବେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ମୋଦି, ପ୍ରିୟଙ୍କା ଏବଂ ରାହୁଲ। ରିପୋର୍ଟ, ରାଇଜିଂ ଓଡ଼ିଶା।